Om Sai Ram and welcome back to my another vlog. ଆପଣମାନେ କେମିତି ଅଛନ୍ତି? ତ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି କି ସାଇରାମ ଆପଣଙ୍କୁ ବହୁତ ହି ଭଲରେ ରଖନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ ବାସ୍। ତ ଆଜି ମର୍ଣ୍ଣିଂର ଟାଇମ୍ ହେଇସିକି ହେଇଗଲାଣି 8:30। ତ ଏଇଟା କେଉଁ ଗଛ କହିପାରିବେ? କିଏ କହିପାରିବେ? ଜଲ୍ଦି ଜଲ୍ଦି ହାତ ଟେକନ୍ତୁ। ତାର ଫଳଟା ଦେଖିଲେ ଆପଣମାନେ କହିପାରିବେ ନା? ତ ଫଳ କୁହାଗଲା, ଦେଖାଯାଉନି କ୍ୟାମେରାରେ। ଏଇଟା ଦେଖିପାରୁଥିବେ। ଏଇଟା ମୁଁ ୱେଟ୍ କଲେ ଆପଣମାନେ କହିବେ କମେଣ୍ଟରେ ଏଇଟା କେଉଁ ଗଛ, ମୁଁ କହିବିନି। ଆଉ ତ ଗଛରେ ଦେଖିପାରୁଥିବେ ଛୋଟ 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 ସବୁ ହେଇଛି ଫଳ। ତ ସେଇଟା ନାଁ କ'ଣ କମେଣ୍ଟରେ କହିବେ। ଆଉ ଆଜିର ବ୍ଲଗ୍ଟି ମୁଁ ଆମ ବାରିପଟୁ ହିଁ ଷ୍ଟାର୍ଟ କରୁଛି। ବାରିପଟେ ଏମିତି ବୁଲୁଥିଲି, ଦେଖିପାରୁଥିବେ କେତେ କ୍ଲିନ୍ ହେଇଯାଇଛି। ଯେହେତୁ ଏତେ ସାରା ପଣସ ଗଛ ଏଗୁଡ଼ା ବହୁତ ହି, ଏଇଟା ବହୁ ମାନେ ବଡ଼ ବଡ଼ ପଣସ ହୁଏ। ଯେବେ ପଣସ ସିଜିନ୍ ଆସିବ ସେଇଟା ନିହାତି ଦେଖେଇବି। ଆଉ ଏଇଟା ହେଲା ଆମ୍ବ ଗଛ, ଏଗୁଡ଼ା ପୁରା ଆମ୍ବ ଗଛରେ ଭରା ଆଉ ପଣସ ଗଛରେ ଭରା ଆମ ବାରିଟି। ତ ଆମ୍ବ ଯେବେ ହେବ ଆପଣମାନେ ଦେଖିବେ ଆଉ ବହୁତ ଖୁସି ଲାଗିବ ଆପଣଙ୍କୁ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, କ'ଣ କ'ଣ କାମ ହେଉଛି ସେଇଟା ତ ନିହାତି ଦେଖେଇବି। ଆଉ ଫୋନ୍ଟା ଧରି ଧରି ମୋ ହାତ କହିଁ ଯାଉଛି, ଭାବୁଛି ଗୋଟେ ଷ୍ଟାଣ୍ଡ ନେଇ ଆସିବା। କ'ଣ କରିବା, ଚା ତ ପିଇ ସାରିଲିଣି, ବର୍ତ୍ତମାନ ବନେଇବି ଜଳଖିଆ ବନେଇବି, ସେମାନେ ଖାଇବେ ଆଉ ମୁଁ ବି ଖାଇବି। ବହୁତ ସାରା ଭେଜିଟେବୁଲ୍ ମିଶେଇକି ଚାଉମିନ୍ ବନେଇ ନେବି, ଯାଦ୍ୱାରା କି ସେଇଟା ହେଲ୍ଦି ରହିବ ଆଉ ସେମାନେ କିଛି ୟୁନିକ୍ ହେଇଯିବ ନା ତାଙ୍କ ପାଇଁ। ତ କାଲି ଦେଇଥିଲୁ ରୁଟି ଡାଲମା, ଆଜି ଜଲ୍ଦି ପଳେଇବେ ସେମାନେ କାମ କରିକି, ତ ସେଥିପାଇଁ ଚାଉମିନ୍ ହିଁ ଖାଇନେବେ। ତ କାଲି ପୁଣି ଥରେ କ'ଣ ବନେଇବା। ଆଉ ଚାଲନ୍ତୁ, ତ ବାକି ଆଉ ଗୋଟେ ଗଛ ଦେଖେଇବି, ସେଇଟା ବି କମେଣ୍ଟରେ ଆପଣମାନେ ଜଣେଇବେ ସେଇଟା କେଉଁ ଗଛ। ଚାଲନ୍ତୁ, ଏଇ ଗଛର ନାଁ କିଏ ଜାଣିଛ ନିହାତି କମେଣ୍ଟ କରିବେ। ଆଉ ୟାର ବାସ୍ନା ବହୁତ ହି ବଢ଼ିଆ, ଯିଏ ଜାଣିଛନ୍ତି ସେ ସିଓର କମେଣ୍ଟ କରିବେ। ଏବେ ଦେଖିପାରୁଥିବେ ଏଠି ଚାଉମିନ ସିଝେଇଛି ଆଉ ଏଇଠି ସବୁ ପରିବା କାଟିକି ରଖିଛି। ତ ଚାଉମିନ ରେଡ଼ି ପୁରା, ଆଉ ଲୋକମାନେ ବି ଖାଇସାରିଲେଣି ଚାଉମିନ। ତ ମୁଁ ଏଇଠି ଖାଇ ନେଉଛି, ତାପରେ କାମ କରିବାର ଢେର ସାରା କାମ ଅଛି। ତ ଆପଣଙ୍କୁ ଚାଉମିନଟା ଦେଖାଉଛି। ତ ଦେଖିପାରୁଥିବେ ଚାଉମିନଟା, ଆଉ ଏଥିରେ ଅଣ୍ଡା ବି ପକେଇ ନେଇଛି ଟିକେ ଟିକେ। ତ ବାସ୍ ଖାଇ ନେଉଛି, ସସ୍ ବି ଗୋଳେଇ ଦେଇଛି। ତ ଚାଲନ୍ତୁ ଆଗ ଖାଇ ନେବା, ତାପରେ କଥା ହେବା। ତ ଏଇଠି ଚିକେନ୍ ଚାଲିଛି, ଆଳୁ ଦେଖିପାରୁଥିବେ ଏତେ ତରବର, ଏଇଥିରେ ଆଳୁ ରଖିଦେଇଛି। ବାକି ଏମିତି ଏ ପିଆଜ, ଅଦା ରସୁଣ ଏଇଟା, ଆଉ ଏଇଟା ପିଆଜ ପକେଇ ଦେଇଛି। ତ ଚିକେନଟା କଷେଇ ନେବା, ଦହିଟା ଆଣିବାକୁ ମନ ନାହିଁ। ଚାଲନ୍ତୁ, ଚିକେନ୍ ରେସିପି ତ ଆଗରୁ ସେୟାର କରିନେଇଛି ଆଉ ଭାବୁଛି ଆଜି ଆଉ ସେୟାର କରିବିନି। ତ ଚାଲନ୍ତୁ, ଚିକେନ୍ ବନେଇ ସାରିଲା ପରେ କଷେଇଲା ଟାଇମ୍ରେ ଦେଖେଇବି, ନହେଲେ ଫାଇନାଲ୍ ଲୁକ୍ ଦେଖେଇବି। ଇଏ ହେଲା ଆମର ପାକୁ ଭାଇନା। ପାକୁ ଭାଇନା, ପାକୁ ଭାଇନା।
ଛଡ଼େଇ ଦେବା ଟିକେ ଟିକେ ଅପେକ୍ଷା କଲେ ହବ ନା, ଆଉ ଖାଲି ବିକଳ ହେଲେ ହବ କି?
ଭାଇନା, ପିଢା ପଛ ଗୋଟେ ପଡିଛି, ବସୁନ ଏଇଟାରେ।
ପିଢା ନାହିଁ, ଆମ ବିନା ପିଢା। ଏଇଟା ସିନ୍ଦୁର।
ହଁ।
ନା ଚନ୍ଦନ ଗୁଡ଼ା।
ତ ଦେଖିପାରୁଥିବେ ମସଲାଟି କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଆଳୁ ପକାଇ ନେବା, ଟିକେ ଭଲ ଭାବେ କଷାଇ ନେବା। ତାପରେ ଚିକେନ୍ ଏଠି ଧୁଆ ହେଇକି ରଖା ହେଇଛି, ତାକୁ ପକାଇବା। ତ ଚାଲନ୍ତୁ, ତ ଦେଖିପାରୁଥିବେ ଚିକେନ୍ ଗୁଡ଼ିକ ପକାଇ ନେଲେ। ଆଳୁଟା ଯେହେତୁ ଅଧା ସିଝିଗଲାଣି, ତାପରେ ଚିକେନ୍ ପକାଇ ନେଇଛି। ତାକୁ କଷେଇବା ଭଲ ଭାବେ ଚିକେନ୍ଟାକୁ। ଏଇ ଯେଉଁ କାଉଟା ଦେଖିପାରୁଥିବେ, ମୁଁ ଚିକେନ୍ଟା ଏଠି ରଖିକି ଯାଇଥିଲି ମେସିନ୍ ସୁଇଚ୍ ଅନ୍ କରିବା ପାଇଁ, ରଖିକି ପଳେଇଲି ସାଙ୍ଗେ ସାଙ୍ଗେ, ଜଷ୍ଟ ସେଇ ଯାଏଁ ଗଲି ତ ମେସିନ୍ ସୁଇଚ୍ଟା ସେଠି ମାରିଲି ଆଉ ମାନେ କାଉଟା ଚିକେନ୍ ନେଇକି ପଳେଇଲାଣି। ତ ଛାଡ଼ନ୍ତୁ, ସେ ଯେଉଁ ପିସ୍ ନେଇଛି ଭଲ ହେଇଛି, ଆଉ ଯେଉଁ ପିସ୍ ନେଇଥିଲେ ମନ ଦୁଃଖ ହେଇଥାନ୍ତା, କଲିଜାଟା ନେଇଯାଇଛି। ତ ଚାଲନ୍ତୁ, ଏବେ ବାରିପଟେ ମୋ ମେସିନ୍ଟା ପୁରା ଓକେ ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି। ଆଉ ଚିକେନଟା ଏଠି ଟିକେ ସମୟ ବସେଇକି ଖାଲି ଯିବି ଦୌଡ଼ି ଦୌଡ଼ି, ଆସିବି ପୁଣି ଦୌଡ଼ି ଦୌଡ଼ି। ଚାଲନ୍ତୁ।
ଚିକେନ୍ ଆମର ରେଡ଼ି, ଖାଲି ଧନିଆ ପତ୍ର ଟିକେ ପକେଇଦେବା। ହାତରେ କାଟିଆ ହେଇଛି ଧନିଆ, ପନିକି ଆମର ଦରକାର ନାହିଁ। ଚାଲନ୍ତୁ ଖାଇବା, ଭୋକ ଭୀଷଣ। ବାହାରେ ବି ଚିକେନ୍ ପକେଇ ଦେଇଛି। ଆମର ଖାଇବାର ଅଛି, ଦେଖିପାରୁଥିବେ। ବେଷ୍ଟ ଜିନିଷ ହେଉଛି ଏଇଟା। ଏଇ ଦି ଜଣ ଖଟା ଖିଆ, ଇଏ ଗୋଟେ ଲାଜକୁରା, ଏ ଖଟା ଖିଆ ହାଏ କରୁନା।
ଖାଇସାର, ତାପରେ କଥା ହେବା।
ସେ ଗୋଟେ ଛୋଟ ପିଲା ଯେ ଗପ ଦେଖିକି ଖାଇବେ, ନୂଆ କଥା। ଫାଇନାଲି ଆମର ପାଣି ପୁରା ସକ୍ସେସ୍। ମିସ୍ତ୍ରୀ ବାବୁ, ଧନ୍ୟବାଦ। ମମି ଖୁସି କହିଲେ ନ ସରେ, କି ଆନନ୍ଦ। Hey everyone, good evening. ତ ନା ଆଜି ବହୁତ ହି ବିଜି, ଆଜି ପୁରା ଟାଇମ୍ ହିଁ ନାହିଁ। ଏବେ ଟାଇମ୍ ଆସିକି ହେଇଗଲାଣି 8:30। ତ ମୁଭି ଦେଉଛି ଡିଜେ, ଆଉ ଅଲ୍ଲୁ ଅର୍ଜୁନ ହେଉଛନ୍ତି ମୋ ଫେଭରେଟ୍ ହିରୋ। ତ ସେଥିପାଇଁ ମୁଁ ତାଙ୍କ ମୁଭି ମିସ୍ କରିବାକୁ ଚାହୁଁନି। ଫିର୍ ବି ଭଲ୍ୟୁମ୍ ଏତେ ଦେଇଛି ଯେ ତ ଏ କାନକୁ ଶୁଭୁଛି। ତ ବାକି ମୁଁ ଏଠି ଚିକେନ୍ ପକୋଡ଼ା ବନେଇବା ପାଇଁ ଚଲେଇଛି ପ୍ରୋସେସିଂ, ତ ଆପଣମାନଙ୍କୁ ଦେଖାଉଛି। ତ ଚିକେନ୍ ମୁଁ ଧୋଇକି ରଖିନେଇଛି, ଭଲ ଭାବେ ପୁରା ଧୋଇ ଦେଇଛି। ଆଉ ଏବେ ମୁଁ ଏଥିରେ ସାରା ସାମଗ୍ରୀ ପକାଇ ନେବି। ତ ଫାଷ୍ଟ ତ ହେଉଛି ଲୁଣ, ଚାଲନ୍ତୁ ପକାଇବା। ତ ଦେଖିପାରୁଥିବେ, ଏଠି ଲୁଣ ମୁଁ ନେଉଛି, ଲୁଣ। ଆଉ ତାପରେ ନେଇଯିବା ଚିକେନ୍ ମସଲା। ଚିକେନ୍ ମସଲା ଅଳ୍ପ ନେଇଛି। ୟା ପରେ ଆମେ ନେଇଯିବା ଗରମ ମସଲା। ଯେହେତୁ ମୁଁ ଫ୍ଲାସ୍ ଅନ୍ କରିନି ନା, ତ ସେଥିପାଇଁ ସାଡ଼ୋ ଗୁଡ଼ାକ ପଳେଇ ଆସୁଛି। ଗରମ ମସଲା, ୟା ପରେ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ। ଆଜି ବିଲକୁଲ ମୁଁ ନୂଆ ଷ୍ଟାଇଲ୍ ବନାଉଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ଏମିତିକା। ତ ୟା ପରେ ମାନେ ଲାଲ ମିର୍ଚ, ମାନେ ରାଗ ବାଲା ଲଙ୍କା। ତାପରେ ଆମେ ପକାଇବା ଏଥିରେ, ମୁଁ ଏଠି ଅଦା ରସୁଣ ଛେଚିକି ରଖିଛି ସାଇଡ଼୍ରେ, ଦେଖିପାରୁଥିବେ। ଆପଣ ଚାହିଁଲେ ପେଷ୍ଟ କରିପାରିବେ। ତାପରେ ଗ୍ରୀନ୍ ଚିଲି। ତାପରେ ଆମେ ଏଥିରେ ପକାଇବା, ଆକ୍ଚୁଆଲି ମୁଁ ଏଇଟା ଲେମ୍ବୁ ତ ମୁଁ ଆଡ଼୍ କରେ, ମୋ ଇଚ୍ଛା ପାଇଲେ ଆଡ଼୍ କରେ, ବେଳେବେଳେ ଆଡ଼୍ କରେନି। ତ ଆଜି ଲେମ୍ବୁ ଚିପୁଡ଼ୁଛି। ଆଉ ମୁଁ କ'ଣ କରେ ନା, ଏମିତି ଡାଇରେକ୍ଟ ମାନେ ଏସବୁ ପକାଇ ସାରିଲା ପରେ କର୍ଣ୍ଣଫ୍ଲୋର୍ ପକାଇ ନିଏ, ଆଉ ମାନେ ତାକୁ ରଖିନିଏ କେତେ ସମୟ ପାଇଁ, ଭଲ ଭାବେ ଗୋଳେଇକି ଘୋଡ଼େଇକି ରଖିନିଏ। କିନ୍ତୁ ଆଜି ଏମିତି ଆଉ ଟିକିଏ ଚେଞ୍ଜେସ୍ ଆଣିବା। ତାହେଲେ ଆପଣ ଚାହିଁଲେ ଭିନେଗାର ୟୁଜ୍ କରିପାରିବେ ଲେମ୍ବୁ ବଦଳରେ, ମୁଁ କିନ୍ତୁ ଲେମ୍ବୁ ନେଇଛି। ତ ଲେମ୍ବୁ ହେଇଗଲା। ଆଉ ଗୋଟେ ଆମେ ଜିନିଷ ପକାଇବା, ଯେଉଁଟାକି କସୁରୀ ମେଥି। ଆପଣ ଚାହିଁଲେ ଧନିଆକୁ ଏମିତି ପୁରା ହାତରେ ଏମିତି ଦଳିକି ନେଇକିନା ପକାଇ ପାରିବେ ମେଥି ପରିକା। ତ ୟାକୁ ନା ଭଲ ଭାବେ ଗୋଳେଇ ନେବା। ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେଇଛି। ଆଉ ବାକି ଏଥିରେ ଟିକେ ହଳଦୀ ପକାଇ ଦେଇଛି, ଯେଉଁଟାକି ମୋର ମନ ନଥିଲା ପକାଇବା ପାଇଁ, ତ ପକାଇ ନେଇଛି। ତ ଏବେ ତାକୁ ନା ଘୋଡ଼େଇ ନେବା କିଛି ସମୟ ପାଇଁ, ମାନେ ଅଧଘଣ୍ଟା ପାଇଁ ମୁଁ ଘୋଡ଼େଇବି। ତ ଘୋଡ଼େଇ ନେଉଛି। ତ ମ୍ୟାରିନେଟ୍ କରିଦେଲି, ଭଲ ଭାବେ ତାକୁ ଘୋଡ଼େଇ ନେଲି। ତ ୟା ପରେ ନା ଆମେ ୟାକୁ ଡବଲ୍ ପ୍ରୋସେସ୍ରେ ଛାଣିବା। ସେଇଟା କେମିତି ଛାଣିବା ମୁଁ ଆପଣଙ୍କୁ ବତେଇବି, ନିହାତି ଭାବେ ଦେଖେଇବି। ମୁଁ ଏଇଟା ୟୁଟ୍ୟୁବ୍ରୁ ହିଁ ଶିଖିଛି, ତ ଟ୍ରାଏ କରିବା ଆଜି, ଦେଖିବା। ତ ଏଇଠି ଦେଖିପାରୁଥିବେ, ମୁଁ ପ୍ରଥମେ କହି ନେଉଛି ଆଗେ ସରି, ଯେହେତୁ ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଛି। ତ ମୁଁ ନା ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି, ତ ସେଥିରେ ଟିକେ ବେସନ ନେଇଯାଇଛି, ଆଉ ଏଇଠି ଗୋଟେ ଗିନାରେ କର୍ଣ୍ଣଫ୍ଲୋର୍ ଆଣିଥିଲି, ସେଇଟା ପକାଇ ନେଇଛି। ତ ଭଲ ଭାବେ ଗୋଳଉଛି ଏବେ ବର୍ତ୍ତମାନ। ଏପଟେ ତେଲ ଦେଖିପାରୁଥିବେ ଗରମ ହେଇଗଲାଣି ପୁରା, ଆଉ ତାପରେ ୟାକୁ ପକାଇବା। ତ ଚାଲନ୍ତୁ, ଯେହେତୁ ଗୋଟେ ହାତରେ ଫୋନ୍ ଧରିକି ମୋତେ ରେକର୍ଡ଼ କରିବା ପାଇଁ ଅସୁବିଧା ଟିକେ ହେଉଛି ନା।
ଦେଖିପାରୁଥିବେ, ୟାକୁ ଟିକେ ଏପଟ ସେପଟ କରିନେବା। ତ ପକୋଡ଼ା ଗୁଡ଼ିକ ଆକ୍ଚୁଆଲି ମୋର ମନେ ନାହିଁ ରେକର୍ଡ଼ କରିବା ପାଇଁ, ପୁଣି ଥରେ କହି ନେଉଛି ପ୍ରୋସେସିଂଟା କେମିତି। ମତଲବ ଏଇଟା ମାନେ ପକୋଡ଼ାଟା ଅଧା ବଏଲ୍ ହେଇଗଲା ପରେ ତାକୁ କାଢ଼ି ନେବେ, ତାକୁ ଟିକେ ପ୍ଲେଟ୍ରେ ଖେଳେଇ ନେଲେ ତାକୁ ସେଇଟା ଥଣ୍ଡା ହେଇଯିବ। ତାକୁ ହାତରେ ଟିକେ ପ୍ରେସ୍ କରିଦେବେ, ପୁଣି ଥରେ ତାକୁ ତେଲରେ ପକାଇବେ। ତ ବାସ୍, ୟା ଦ୍ୱାରା କି ପକୋଡ଼ାଟା ବହୁତ ହି ଟେଷ୍ଟି ଲାଗେ। ତ ସେଇଟା ରେକର୍ଡ଼ କରିବା ପାଇଁ ଭୁଲି ଯାଇଛି। ବାକି ସବୁ ତ ପକେଇ ସାରିଲେଣି, ଆଉ କ'ଣ ଦେଖେଇବି? ତ ଭିଡ଼ିଓଟି ଲଙ୍ଗ୍ ହେଇସାରିବଣି, ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ବାଏ ବାଏ।